ଆଜି ବିଶ୍ୱ ରକ୍ତଦାତା ଦିବସ ଅବସରରେ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଲୋକେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଆଗେଇ ଆସି ରକ୍ତଦାନ କରୁଛନ୍ତି। ଏହି ରକ୍ତଦାନ ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିରେ ଡୁଙ୍ଗୁରିପାଲିର ଡ୍ରାଇଭର ସଂଘ, ଅଟୋ ଡ୍ରାଇଭର ସଂଘ, ଡୁଙ୍ଗୁରିପାଲି ଶ୍ରମିକ ସଂଘ, କୁଦେଇପଡ଼ା ବ୍ଲକ, ଶିବାନନ୍ଦପଡ଼ା ବ୍ଲକ, କୋଶଳ ସେନା ପ୍ରମୁଖ ସହଯୋଗ କରିଥିଲେ। ଆୟୋଜନ କମିଟିର ଏହି ମହତ୍ତ୍ୱ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଏଭଳି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ଜାରି ରଖିବାକୁ କହିଛନ୍ତି। ଏଥିରେ ମାରୱାଡ଼ି ଯୁବା ମଞ୍ଚର ସଦସ୍ୟ, ଯୁବା ମଞ୍ଚର ସଭାପତି ଯୋଗେଶ ଅଗ୍ରୱାଲ, ଏହି ସମ୍ପର୍କରେ ସଭାପତି ଦିନେଶ ଅଗ୍ରୱାଲ, କୋଷାଧ୍ୟକ୍ଷ ପୀୟୁଷ ଅଗ୍ରୱାଲ, ମୁକେଶ ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରରେ ସମସ୍ତ ବ୍ୟବସ୍ଥା କରିଥିଲେ। ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odisha.